ସମାଜସେବା ନାଁରେ ସାଂଘାତିକ କେଳେଙ୍କାରୀ, ଲୋକଙ୍କ ଦାରିଦ୍ର୍ୟ ଓ ସରଳତାର ସୁଯୋଗ ନେଇ ଭୟଙ୍କର କାରନାମା। ଧର୍ମାନ୍ତରୀକରଣର ବଡ଼ ରାକେଟର ପର୍ଦ୍ଦାଫାଶ। ଅର୍ଗସ ହାତରେ ଆମେରିକା, କାନାଡାରୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଯାଏଁ ଫେଜ୍ ରେହମାନଙ୍କ କେଳେଙ୍କାରୀର ଲମ୍ବା ଚିଠା। ଆବାସିକ ସ୍କୁଲ ନାଁରେ ଧର୍ମାନ୍ତରୀକରଣର ଭୟଙ୍କର ଖେଳର ସାଂଘାତିକ ଅଭିଯୋଗ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ କଲେ 3 ଜିଲ୍ଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ। କହିଲେ ସୁବର୍ଣ୍ଣରେଖା ଜଳକାରେ କମିଛି ପାଣି, ବନ୍ୟା ନିୟନ୍ତ୍ରଣାଧୀନ। ଯାଜପୁର, ଭଦ୍ରକ, ବାଲେଶ୍ୱରରେ 8 ବ୍ଲକରେ 30,000 ଲୋକ ପ୍ରଭାବିତ। ଆଉ 7 ଦିନ ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ରାହ୍ମଣୀରେ ବନ୍ୟା, କେନ୍ଦ୍ରାପଡ଼ାର ଆଳି ପଟ୍ଟାମୁଣ୍ଡେଇରେ ଆଣିଲା ବିପତ୍ତି। ବନ୍ୟା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଟ୍ରଲିରେ ବୁହା ହେଲେ ଗର୍ଭବତୀ। ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। ରୁଷ ଠାରୁ ତେଲ ଓ ଯୁଦ୍ଧ ସାମଗ୍ରୀ କିଣିଥିବାରୁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ। ଭାରତକୁ ବନ୍ଧୁ ବୋଲି କହି ଅଧିକ ଟାରିଫ ଲଗାଇଲେ ଟ୍ରମ୍ପ। ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ। ରୁଷ କାମଚଟକାରେ ଭୟଙ୍କର ଭୂମିକମ୍ପ, ମାଡ଼ି ଆସିଲା 4 ମିଟର ଉଚ୍ଚର ଜୁଆର। ରିକ୍ଟର ସ୍କେଲରେ ତୀବ୍ରତା 8.8, 12ଟି ଦେଶରେ ପ୍ରଭାବ ଅନୁଭୂତ। ସୁନାମି ଆଶଙ୍କାରେ ଲୋକଙ୍କୁ କରାଗଲା ସତର୍କ। ଆମେରିକା ଉପକୂଳରେ ମଧ୍ୟ ଉଚ୍ଚ ଜୁଆର ଆସିବା ଆଶଙ୍କା। ଅପରେସନ ସିନ୍ଦୁର ବିତର୍କ, ରାଜ୍ୟସଭାରେ କଂଗ୍ରେସକୁ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ। କହିଲେ ଅଭିଯାନର ସଫଳତା ଉପରେ ସନ୍ଦେହ କରୁଥିବା ଲୋକେ ୟୁଟ୍ୟୁବରେ ଦେଖନ୍ତୁ ପାକିସ୍ତାନରେ କାହାର ହେଉଥିଲା ଅନ୍ତିମ ସଂସ୍କାର। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ବି କଂଗ୍ରେସକୁ ଦେଖାଇଲେ ଆଇନା। କହିଲେ ଆତଙ୍କୀ ଆକ୍ରମଣ କରୁଥିବା ପାକିସ୍ତାନ ସହ ଟ୍ରେଡ୍ ଟକ୍ ଓ ଟୁରିଜିମ୍ ଚାଲୁ ରଖିଥିଲେ କଂଗ୍ରେସ ସରକାର। ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦ ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାଉଣ୍ଟର। କହିଲେ ଏସ୍ଆଇଆର୍ ନିର୍ବାଚନ କମିଶନର ଏକ ବ୍ୟବସ୍ଥା, ନିଜ ସ୍ୱାର୍ଥ ପାଇଁ ଏହାକୁ ବିରୋଧ କରୁଛନ୍ତି ବିରୋଧୀ, ଏହା ଚିନ୍ତାଜନକ ଓ ନିନ୍ଦନୀୟ। ନିସାର ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ନାସା ଓ ଇସ୍ରୋର ମିଳିତ ସହଯୋଗରେ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେଲା ଲଞ୍ଚ। ଅତ୍ୟାଧୁନିକ ରାଡାର ସହାୟତାରେ ପୃଥିବୀରେ ହେଉଥିବା ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ଉପରେ ରଖିବ ନଜର। ଛାତ୍ର ସଂସଦ ନିର୍ବାଚନକୁ ନେଇ ଜୋର ଧରିଲା ରାଜନୀତି। ବିଜେଡିର ଆକ୍ଷେପ, ବିଜେପି ଛାତ୍ର ସଂଗଠନ ହାତରୁ ଖସିଗଲାଣି କଲେଜ। ଜୟନାରାୟଣଙ୍କ ପ୍ରଶ୍ନ, 6 ବର୍ଷ ହେବ କ୍ୟାମ୍ପସରେ ନିର୍ବାଚନ ବନ୍ଦ କରିଛି କିଏ? ଛାତ୍ରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କ୍ୟାମ୍ପସ ରାଜନୀତିକୁ କୁଦିଲା କଂଗ୍ରେସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।